Hello guys, welcome back to my channel. ମୁଁ ସ୍ୱାଗତ ଜଣାଉଛି ମୋ ନୂଆ ଭିଡ଼ିଓରେ। ଆଜି ହେଉଛି ଗଣେଶ ଚତୁର୍ଥୀ। ବହୁତ ଜାଗାରେ ବିଭିନ୍ନ ପ୍ରକାର ମେଢ଼ ବସୁଛି। ପିଲାମାନଙ୍କ ଜୋଶଟା ପୁରା ଭିତରୁ ବାହାରେ। ଗଣେଶ ପୂଜା ମାନେ ସବୁ ପିଲା ଖୁସି ହୋଇକି ସାଙ୍ଗସାଥିକୁ ଡାକନ୍ତି, ପରିବାର ସହ ଗୋଟେ ମେଢ଼ ବସାନ୍ତି। ଚାଲନ୍ତୁ ଏବେ ଦେଖିବା ବିଭିନ୍ନ ପ୍ରକାର ମେଢ଼ ବସା ହେଉଛି। ଆସ ମିଶିକି ଯିବା।
ଖାଉଟି ଆନ୍ନା।
ଆଉ ଚାଲିଯିବା କଣ ହଉ।
ଏଇଠି ତ ମୂର୍ତ୍ତି ବହୁତ ବଢ଼ିଆ ଅଛି। ନେକ୍ସଟ ଦେଖିବା ଆମେ ଅନ୍ୟ କୋଉ ଜାଗା। ଏବେ ମୁଁ ବିନାୟକ ବଜାରର ମେଢ଼ ଦେଖେଇଲି। ଏବେ ଆମେ ଯିବା ଖମ୍ବିସାହି ପାଟଣା, ଯେଉଁଟାକି ପ୍ରତିବର୍ଷ ବହୁତ ବଢ଼ିଆ ମେଢ଼ ବସେ ଆଉ ବିଭିନ୍ନ ମାନେ ଆଖିକୁ ଆଟ୍ରାକ୍ଟିଭ ଲାଗେ ଗୋଟେ। ଆସନ୍ତୁ ଦେଖିବା ଏବେ ତାହେଲେ। ଆମେ ଏବେ ବିନାୟକ ବଜାର ପରେ ଖମ୍ବିସାହି ପାଟଣାର ମୂର୍ତ୍ତି ଦେଖିଲେ। ଏବେ ମୁଁ ଏବେ ଆସିଛି ଆପଣମାନଙ୍କୁ ଧରିକି ବାଣୀ ବିହାର। ସେଇଠି ମଧ୍ୟ ବହୁତ ବଢ଼ିଆ ମେଢ଼ ବସେ। ଚାଲନ୍ତୁ ଯିବା ଆମେ ଦେଖିବା ପାଇଁ। ଧର। ଆପଣ ଏବେ ବାଣୀ ବିହାରର ବି ମୂର୍ତ୍ତି ଦେଖି ସାରିଲେ। ଏବେ କୁମ୍ଭାର ସାହିର ମୂର୍ତ୍ତି ଦେଖିବା। କୁମ୍ଭାର ସାହିରେ ବି ବହୁତ ବଢ଼ିଆ ମୂର୍ତ୍ତି ବସିଛି। ଚାଲନ୍ତୁ ଦେଖିବା। ଆପଣମାନେ ଯେଉଁ କୁମ୍ଭାର ସାହିର ମେଢ଼ ଦେଖିଲେ, ତାହିଁରେ କ'ଣ ଗୋଟେ ନୋଟିସ୍ କଲେ ଗୋଟେ ଜିନିଷଟେ କିଏ କରିନଥିବେ। ମୁଁ ଫାଷ୍ଟ କହିଲି କେଉଁ ସାହି? କୁମ୍ଭାର ସାହି କହିଲି। କୁମ୍ଭାର ସାହିରେ ଆପଣମାନେ ଦେଖିଲେ, କୁମ୍ଭାର ସାହି କହିଲି, ମାତ୍ର ମେଢ଼ର ଥିମ୍ ଥିଲା ମହାପ୍ରଭୁ ବସିକି କୁମ୍ଭ ଗଢ଼ୁଛନ୍ତି। ବହୁତ ବଢ଼ିଆ ଥିମ୍। ଏଇ ପ୍ରକାର ଥିମ୍ ଦେଖିଲେ ମାନେ ପୁରା ଖୁସି ହେଉଛି ମନ, ଆଟ୍ରାକ୍ଟିଭ୍ ଲାଗୁଛି ଗୋଟେ ଆଖିକୁ। ଆମେ ଏବେ ଆସିଛୁ ଏଠି କୃଷ୍ଣସିଂହ ପାଠାଗାର। ଚାଲନ୍ତୁ ଦେଖିବା କେମିତି ସେଇଟା ବି।
ଶ୍ରେଷ୍ଠ ହିଁ ଶ୍ରେଷ୍ଠ, ଏଇ ଜିନିଷଟା ତମକୁ ଆଉ ଚିନ୍ତା କରି ମୋତେ କହିବ।
ଆମେ ଏବେ ଓଡ଼ିଆ ସାହି ପଳେଇ ଆସିଛେ, ଚାଲନ୍ତୁ ସେଇଠି ବି ଦେଖିବା କ'ଣ ମେଢ଼ ଅଛି। ଆପଣମାନେ ଏବେ ପ୍ରାୟ ମୁଁ ଆପଣଙ୍କୁ ଚାରିଟା ଜାଗା ଦେଖେଇଲିଣି। ଏବେ ଆଉ ଗୋଟେ ଆପଣ ଏମିତିଆ ଜାଗା ଦେଖେଇବି, ଏମିତିଆ ମେଢ଼ ବସିଛି, ଆପଣଙ୍କୁ ପୁରା ମନ ପାଇଯିବ। ମାନେ ପ୍ରତିବର୍ଷ ଏମିତି ଏଇଠି ଏଇଭଳି ମେଢ଼ ବସାନ୍ତି, ବହୁତ ଭଲ ଲାଗେ। ପ୍ରାୟତଃ ଆହୁରି କେତେ ମେଢ଼ ଅଛି, ମୁଁ କେତେ କ୍ୟାପଚର୍ କରିପାରୁନି ଯାଇକି। ଆଉ ଏଠି ଯେଉଁ ପ୍ରକାର ମେଢ଼ ଅଛି, ଆପଣମାନଙ୍କୁ ଦେଖିଲେ ପୁରା ଆଟ୍ରାକ୍ଟିଭ ଲାଗିବ।
ପାର୍ବତୀ ପୁତ୍ର ତୁମ ଦରଶନେ ମାତାଙ୍କ ଦୁଆର ହୋଇ ତୁମର ଦେହେ ବଳ ପ୍ରବଳ। ମାତା ପାଇଁ ପ୍ରହରୀ ପ୍ରଭୁ ପ୍ରକାଶି ସତୀ ଭିତରେ ଯିବାକୁ ଶିବକୁ ତୁମେ ବାଟ ନ ଦେଲ। କ୍ରୋଧ କରି ମହାଦେବ ଯେ ହୋଇଲେ।
ଆଜି ଆମେ ବହୁତ ଜାଗାର ମେଢ଼ ଦେଖିଲୁ। ବହୁତ ଜାଗା ତ ମୁଁ କ୍ୟାପଚର୍ କରିପାରିବିନି, ଆଉ ସବୁ ଜାଗାରେ ବହୁତ ବଢ଼ିଆ ମେଢ଼ ଅଛି। ଆପଣ କମେଣ୍ଟ ସେକ୍ସନରେ କୁହନ୍ତୁ ଆପଣଙ୍କୁ ସବୁଠୁ ବହୁତ ଭଲ କେଉଁଟା ଲାଗିଲା ଆଉ କେଉଁଟା ଡେକୋରେସନ୍ ଭଲ ଥିଲା। ଆଉ ଦେଖା ପୁଣି ମୋର ନୂଆ ଭିଡ଼ିଓରେ। ବାଏ।
ଖାଉଟି ଆନ୍ନା।